ପୁଣି କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ। ଏବେ ପାନୀୟ ଜଳ ଥୋପ ଦେଇ ଲୋକଙ୍କୁ କରୁଛି ଆକୃଷ୍ଟ। ନୂଆ ସରକାର କୋଟିଆ ପ୍ରସଙ୍ଗ ଭୁଲି ଯାଇଛନ୍ତି ନା ଆନ୍ଧ୍ରକୁ ସମର୍ଥନ କରି ଚୁପ୍ ରହିଛନ୍ତି, ତାହା ଏକ ବିରାଟ ପ୍ରଶ୍ନ। ଯୋଜନା ପରେ ଯୋଜନା ଲାଗୁ କରି କୋଟିଆ ଲୋକଙ୍କୁ ଆନ୍ଧ୍ରମୁହାଁ କରିବାକୁ ଚାଲ। କିଛି ଦିନ ବ୍ୟବଧାନ ପରେ କୋଟିଆକୁ ହାତେଇବାକୁ ପୁଣି ଯୋଜନା ଆରମ୍ଭ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଧୂଳିପଦର ଗାଁରେ ବୃହତ୍ ପାନୀୟ ଜଳ ପ୍ରକଳ୍ପ ପାଇଁ ଯୋଜନା କରୁଛି ଆନ୍ଧ୍ରପ୍ରଦେଶ। ଏଥିପାଇଁ ଗତ ଦିନରେ ରାସ୍ତା କଡ଼ରେ ଉଚ୍ଚ କ୍ଷମତା ସମ୍ପନ୍ନ ଟ୍ୟୁବୱେଲ୍ ଖୋଳିଛି। ଏବେ ଧୂଳିପଦର ଗାଁରେ 10,000 ଲିଟର ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଆନ୍ଧ୍ରପ୍ରଦେଶ କୋଟିଆ ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ପାଇଁ କରୁଥିବା ଉଦ୍ୟମକୁ ତୁରନ୍ତ ବନ୍ଦ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଲୋକଙ୍କ ଅଭିଯୋଗ, ପାନୀୟ ଜଳ ଥୋପ ଦେଇ ଲୋକଙ୍କୁ ଆନ୍ଧ୍ରମୁହାଁ କରିବାକୁ ଚାଲିଛି ଷଡ଼ଯନ୍ତ୍ର।
వాటర్ రాలేదు, వర్ష వాటర్ కట్టి ఉండారు. వర్షదే నీరు, వర్షమే. వర్ష నీరు ఇల్లులు కూడా వర్షమే వచ్చాయి. ట్యాంక్ అట్ట బోర్ తీసేసి చేస్తామంటున్నారు.
କୋଟିଆ ପଞ୍ଚାୟତରେ ଆନ୍ଧ୍ରର ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେଲେ ସୀମାନ୍ତ ଧୂଳିପଦର ଗାଁ ସହ ନିକଟସ୍ଥ ଗାଁକୁ ପାନୀୟ ଜଳ ଯୋଗାଣ କରିବ। ପୂର୍ବ ସରକାର ଧୂଳିପଦର ଗାଁରେ ଓଡ଼ିଶାର ବସୁଧା ଯୋଜନା ପ୍ରକଳ୍ପ କରିଛି। ଅନ୍ୟପଟେ ନିକଟସ୍ଥ ନେରିଡ଼ିବାଲାସ ଗାଁରେ 3000 ଲିଟର ବିଶିଷ୍ଟ ପାଣି ଟାଙ୍କି ଓଡ଼ିଶା ସରକାରଙ୍କ କାର୍ଯ୍ୟକ୍ଷମ ରହିଛି। ତେବେ ଆନ୍ଧ୍ରର ଏହି ନୂଆ ପାଣି ଟାଙ୍କି ନିର୍ମାଣ କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ସହ ଜିଲ୍ଲା ପରିଷଦ ସଦସ୍ୟ। ଅନ୍ୟପଟେ ଜିଲ୍ଲାପାଳ କ୍ୟାମେରା ସାମ୍ନାରେ କିଛି ନ କହି ରାଜ୍ୟ ସରକାର ଚାହିଁଲେ ଆନ୍ଧ୍ର ନିର୍ମାଣାଧୀନ ପାଣି ଟାଙ୍କି ବନ୍ଦ କରାଯିବ ବୋଲି କହିଛନ୍ତି।
ଦୁଲିପଦରରେ ମାନେ 10,000 ଲିଟର ମାନେ ପାଣି ଟାଙ୍କି ବସାଯାଉଛି, ଯେଉଁଟାକି ଆନ୍ଧ୍ରର। ତ ଏଇଟା ମାନେ ଆମ ଓଡ଼ିଶାର ପ୍ରଶାସନ ହେଉ କିମ୍ବା ଆମ ବ୍ଲକ ପ୍ରଶାସନ ହେଉ, ମାନେ ସେଇଟା ଯାଇକି ଦୃଷ୍ଟି ଦେବା କଥା, ଯେଉଁଟାକି ସରକାରଙ୍କର ଯୋଜନା ମାଳ ମାଳ ଧରିକି ଆସୁଛି ଏବଂ ବସୁଧା ଯୋଜନା ଘରେ ଘରେ ମାନେ ପହଞ୍ଚୁଛି। କିନ୍ତୁ ନେଇକି ଦେଖିବାକୁ ପାଉଛୁ, ସେ ବସୁଧା ଯୋଜନା ଏଯାଏଁ ବି ମାନେ ପହଞ୍ଚି ପାରୁନାହିଁ।
ବସୁଧା ପାଣି ଯଦି ପ୍ରତ୍ୟେକ ଗାଁରେ ହେଇଛି, କିନ୍ତୁ କେହି ବି ମାନେ ଠିକ୍ସେ କାମ କରିନାହାନ୍ତି। ଆଜି ଯଦି ଦେଖିବା, ଧୂଳିପଦର 10,000 ଲିଟର ପାଣି ଟାଙ୍କି କରିକିନା ସେମାନଙ୍କୁ ସୁବିଧା ଯୋଗାଇ ଦେଉଛନ୍ତି। ଏଥିପ୍ରତି ଓଡ଼ିଶା ସରକାର, ବ୍ଲକ ପ୍ରଶାସନ ଦୃଷ୍ଟି ଦେବା ନିହାତି ଜରୁରୀ। ଏଇଟା ଯଦି ମୁଁ କହିବି, ଯେମିତିକି ସେମାନେ ପାଣିର ଅସୁବିଧା ଅଛି ଧୂଳିପଦର, ଆମେ ଯଦି ଓଡ଼ିଶା ସରକାର ପକ୍ଷରୁ ତରଫରୁ ଆମେ ଯଦି ସେମାନଙ୍କୁ ଯଥେଷ୍ଟ ପାଣି ଯୋଗାଇ ଦେଇପାରିବା, ସେମାନେ ସନ୍ତୁଷ୍ଟ ହେଇଯିବେ। ତାପରେ ସେମାନଙ୍କୁ କାମକୁ ବି ହାତକୁ ନେବେନି।
କୋଟିଆକୁ ହାତେଇବାକୁ ଆନ୍ଧ୍ର ଆରମ୍ଭ କରିଛି ଭିନ୍ନ ଭିନ୍ନ ଚାଲ। ଆନ୍ଧ୍ରର ଏହି ପାନୀୟ ଜଳ ପ୍ରକଳ୍ପ ଯୋଜନାକୁ ମୁକାବିଲା କରି ପ୍ରକଳ୍ପ ନିର୍ମାଣ ବନ୍ଦ କରିବାକୁ ରାଜ୍ୟ ସରକାର ଆଗକୁ ଆସିବା କଥା। ହେଲେ ଆନ୍ଧ୍ର ସ୍ୱାର୍ଥରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ନିଦାବିଷ୍ଣୁ, ଯାହାକୁ ସ୍ଥାନୀୟ ଲୋକ ନିନ୍ଦା କରିଛନ୍ତି। ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।